ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏକ ବିଶେଷ ଯୋଗ ବିଷୟରେ ଆଲୋଚନା କରିବା, ଯେଉଁ ଯୋଗଟି ଆଜି ହିଁ ସୃଷ୍ଟି ହେଇଛି। ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ମୀନ ରାଶିରେ ଅନୁଷ୍ଠିତ ହେଇଛି। ମୀନ ରାଶିରେ ରାଶିଆଧିପତି ବୃହସ୍ପତି ପୂର୍ବରୁ ଅବସ୍ଥିତ କରିସାରିଛନ୍ତି ତ 13 ଏପ୍ରିଲ ଠାରୁ ଏବଂ ଆଜି 27 ଏପ୍ରିଲରେ ପ୍ରଥମ ଗୁରୁଙ୍କ ସହିତ ଯୋଡ଼ି ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ମୀନ ରାଶି ନିମନ୍ତେ ଦେବଗୁରୁ ବୃହସ୍ପତିଙ୍କ କ୍ଷେତ୍ରରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଉଚ୍ଚସ୍ଥ। ତେଣୁ ଅନେକ ଗୁଡ଼ିଏ ରାଶି ପାଇଁ ଏହି ଦୁଇଟି ଗ୍ରହ ଦୁଇଟି ବଡ଼ ଯୋଗ ସୃଷ୍ଟି କରୁଛନ୍ତି। ପ୍ରଥମ ମାଲବ୍ୟ ନାମକ ରାଜଯୋଗ ଏବଂ ଦ୍ୱିତୀୟରେ ହଂସ ନାମକ ରାଜଯୋଗ। ତେଣୁ ଗୁରୁ ଭାର୍ଗବ ଯୋଗ କିପରି ଫଳ ପ୍ରଦାନ କରିବ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିକୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, 27/4/2022 ଠାରୁ 24/5/2022 ପର୍ଯ୍ୟନ୍ତ ଏହି ରାଜଯୋଗ ମୀନ ରାଶିରେ ବଜାୟ ରହିବ। ଏହି ଏକ ମାସ ପାଖାପାଖି ଏକ ମାସର ସମୟ ସୀମା ମଧ୍ୟରେ 12 ଗୋଟି ରାଶିକୁ, କେଉଁ ରାଶିକୁ କେଉଁ ପ୍ରକାରର ଫଳ ପ୍ରାପ୍ତ କରାଇବେ ଦୁଇଟି ଯାକ ଗୁରୁଦେବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ସେହିପରି ଭାବରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ପ୍ରତ୍ୟେକ ସୁଖ ସୌଭାଗ୍ୟ ବ୍ୟକ୍ତି ବିଶେଷକୁ ପ୍ରଦାନ କରନ୍ତି। ଯୌବନ ରୂପକ ସୁଖ, ବୈବାହିକ ଦାମ୍ପତ୍ୟ ଜୀବନର ସୁଖ, ଅର୍ଥଜନିତ ସୁଖ, ସମ୍ମାନଜନିତ ସୁଖ, ଏଇ ଦୁଇଟି ଗ୍ରହ ଦ୍ୱାରା ସବୁ ପ୍ରକାରର ସୁଖ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇଥାଏ। ହନୁମାନ ଚାଳିଶାରେ ଗୋଟିଏ ପଦ ଅଛି, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ତେଣୁ ଅଷ୍ଟସିଦ୍ଧି ଏବଂ ନବନିଧି ଏହି ଦୁଇଟି ଗ୍ରହଙ୍କ ଶୁଭ ଆଶୀର୍ବାଦରୁ ମଧ୍ୟ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷଙ୍କ ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ମଜବୁତ ଥାନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନରେ ଯଦି ଉଚ୍ଚସ୍ଥ ହୋଇ ଶୁକ୍ର ଥାନ୍ତି ବା ଶୁକ୍ର କୁଣ୍ଡଳୀ ମଧ୍ୟରେ ଉଚ୍ଚସ୍ଥ ବା ମିତ୍ରସ୍ଥ ବା ଭଲ ସ୍ଥାନରେ ଥାନ୍ତି, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରେ। ତେବେ ପ୍ରଥମ ଯେଉଁ ରାଶି ଶୁଭ ଫଳ ପ୍ରାପ୍ତ କରିବ, ସେ ରାଶିଟି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ। ସବୁ ପ୍ରକାରର କାର୍ଯ୍ୟର ଫଳ ସେମାନଙ୍କ ପାଇଁ ଶୁଭପୂର୍ଣ୍ଣ ହେବ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅଗ୍ରଗତି ଲାଭ କରିବେ। ଦ୍ୱିତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଅନେକ ପ୍ରକାରର ସୁଖ ସୌଭାଗ୍ୟ, ବିବାହ କର୍ମ ଯଦି କନ୍ୟା ରାଶି, କନ୍ୟା ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କର ରୁକାବଟ ରୋକି ହେଇକି ଥାଏ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ତୃତୀୟ ରାଶିଟି ଧନୁରାଶି। ଧନୁରାଶି ଏବଂ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ହଠାତ୍ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଅନେକ ଦିଗରୁ ପୂର୍ଣ୍ଣ ସଫଳତା ଏହି ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହେବ। ଚତୁର୍ଥ ରାଶିଟି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଏବଂ ପଞ୍ଚମ ରାଶିଟି ବୃଷ ରାଶି। ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଯେହେତୁ ଏକାଦଶ ଭାବରେ ରାଶ୍ୟାଧିପତି ରହିଛନ୍ତି, ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସେମାନେ ସକ୍ଷମ ହେବେ। ଷଷ୍ଠ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଭାବରେ ଗୁରୁ ଭାର୍ଗବ ରାଜଯୋଗ। ତେଣୁ ଆପଣ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ଏବଂ ଆପଣଙ୍କର ବନ୍ଦ ହୋଇ ପଡ଼ିଥିବା କାର୍ଯ୍ୟଗୁଡ଼ିକ ପୁନଃ ଚାଲୁ ମଧ୍ୟ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସପ୍ତମ ରାଶିଟି ବିଛା ରାଶି। ବିଛା ରାଶି ଏବଂ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ପ୍ରକାରର ଶୁଭଫଳ ମଧ୍ୟ ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହୁଛି। ଅନେକ ଦିନରୁ ବାକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାର ଯୋଗ ମଧ୍ୟ ରହୁଅଛି। ତେଣୁ ଦର୍ଶକ ବନ୍ଧୁ, ଆଉ ଯେଉଁ ବାକି ଗୁଡ଼ିକ ରାଶି ଗୁଡ଼ିକ ରହିଲା, ମେଷ ରାଶି, ଦ୍ୱାଦଶରେ ଯେହେତୁ ଗୁରୁ ଭାର୍ଗବ ରାଜଯୋଗ, ଆପଣଙ୍କର ଅନେକ ପ୍ରକାରର ବ୍ୟୟ ଘଟିବ। ଅର୍ଥଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, କାହିଁକି ନା ଆପଣଙ୍କର ଆୟ ଏବଂ ବ୍ୟୟର ମାତ୍ରା ଅତ୍ୟଧିକ ରହିବ, ଆୟ ଅନୁପାତରେ ବ୍ୟୟ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ଶୁଭଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଏବଂ ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନେ, ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନେ ଅନେକ ଗୁଡ଼ିଏ କାର୍ଯ୍ୟରେ ପଛଘୁଞ୍ଚା ଦେଇପାରନ୍ତି, ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିପାରନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପୂର୍ବରୁ ଅନେକ ଭାବନା ସେମାନଙ୍କ ମନକୁ ଆସିପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପଛଘୁଞ୍ଚା ନିଶ୍ଚିତ ଦେବେ। ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ କୌଣସି ବିବାଦରେ ପଡ଼ିପାରନ୍ତି, ଶତ୍ରୁ ପୀଡ଼ାରେ ପଡ଼ିପାରନ୍ତି, କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଅସମ୍ମାନିତ ହୋଇପାରନ୍ତି। ସେଥିପ୍ରତି ମଧ୍ୟ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ରହିଅଛି। ତେଣୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର କାର୍ଯ୍ୟରେ ପଛଘୁଞ୍ଚା ଦେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସେମାନେ ବିଚଳିତ ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ କରି ମଧ୍ୟ ସେଥିରେ ଲସ୍ ବା କ୍ଷତି ହେବାର ଯୋଗ ରହୁଅଛି। ତେଣୁ ସେମାନେ ମଧ୍ୟ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଶେଷ ରାଶିଟି ମୀନ ରାଶି। ମୀନ ରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ଯେହେତୁ ଲଗ୍ନରେ ଗୁରୁ ଭାର୍ଗବ ନାମକ ରାଜଯୋଗ ହେଉଛି, ତେଣୁ ଆପଣଙ୍କୁ ମଧ୍ୟ ଫଳ ପ୍ରାପ୍ତ ହେବ। ଅନେକ ଗୁଡ଼ିଏ ସୁଖ ଏବଂ ଅନେକ ଗୁଡ଼ିଏ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଅତ୍ୟଧିକ ମାତ୍ରାରେ ଖର୍ଚ୍ଚ ବଢ଼ିପାରେ। ଅନେକ ସମୟରେ ଆପଣ ଶାରୀରିକ ଅସୁସ୍ଥତା ପ୍ରାପ୍ତ ସହ ମାନସିକ ଯନ୍ତ୍ରଣା ଭୋଗିପାରନ୍ତି, ସେଥିପ୍ରତି ସାବଧାନ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।